ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜର ରଫ ଖାତାର ନୂଆ ଫର୍ଦ୍ଦ ସଞ୍ଜ ନଇଁଲା ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଇ ଭାଦ୍ର ଆଶ୍ୱିନ ମାସରେ ପର୍ବପର୍ବାଣୀ ପାଳନ କରୁଥିବେ। ଏଇଟା ପୁଣ୍ୟତିଥି। କଥାରେ ଅଛି ପରା, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ମା ଆସିବେ, ମା ଆସୁଛନ୍ତି ଫୁଲର ତୋଡ଼ାରେ, ପବନର ଥିରି ଥିରି ସ୍ୱରରେ। ଆଜି ସଞ୍ଜ ନଇଁଲା ପରର ପର୍ବ। ଚେଇଁ ଉଠେ ଗାଁ ଦାଣ୍ଡ, ଚେଇଁ ଉଠେ ଭାଗବତ ଟୁଙ୍ଗି, ଚେଇଁ ଉଠେ ମନ୍ଦିର ଆଳତି, ମନ୍ଦିରରେ ଉଡ଼େ ଫର ଫର ନେତ। ଏଇସବୁ ବାର୍ତ୍ତାକୁ ନେଇ, ଜୀବନକୁ ନେଇ, ଚଳନୀକୁ ନେଇ ଆଜି ଆସିଛନ୍ତି ଷ୍ଟୋରୀ ଇମେଜର ରଫ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦକୁ କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତି, କବୟିତ୍ରୀ ପ୍ରଗତି ବିଶ୍ୱାଳ, କବୟିତ୍ରୀ ନୀଳିମା ପ୍ରିୟଦର୍ଶିନୀ ମିଶ୍ର, ଆଲୋଚକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ ଆଉ କବି ସିଦ୍ଧେଶ୍ୱର ତ୍ରିପାଠୀ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ ଭାଇ ଆଣିଦେଲା ପୁରୁଣା ଦିନ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜ ରଫ ଖାତାର ନୂଆ ଫର୍ଦ୍ଦ ସଞ୍ଜ ନଇଁଲା ପରେକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ମାସର ଶେଷ ସୋମବାର, ସଂସାରର ମଙ୍ଗଳମୟ କର୍ତ୍ତା ଭଗବାନ ଶିବଙ୍କର କରୁଣା ଲାଭ କରିବାର ମୁହୂର୍ତ୍ତ। ଏହି ପବିତ୍ର ମୁହୂର୍ତ୍ତରେ ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତିଙ୍କ କଣ୍ଠରୁ ସତ୍ୟମ ଶିବମ ସୁନ୍ଦରମ ଭଜନଟିଏ।
ହୃଦୟରେ କଳକଳ ନାଦ କରି ବହେ ପ୍ରେମର ନଈ। କେତେବେଳେ ନା କେତେବେଳେ କଲମ ମୁନରେ ଧଳା କାଗଜ ଫର୍ଦ୍ଦରେ ଉତୁରି ପଡ଼େ। ସେମିତି ଏକ କବୟିତ୍ରୀ ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ ପ୍ରଗତି ବିଶ୍ୱାଳ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ଦର୍ଶକ ବନ୍ଧୁ, ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବର୍ଷ ବିଭାଗର ଛାତ୍ରୀ ପ୍ରଗତି ବିଶ୍ୱାଳ। ମୋ କବିତା ଶୀର୍ଷକ ହେଉଛି କେତେ ଦୂରେ ମୋ ପ୍ରିୟା। ପହିଲି ପ୍ରେମର ଛିଟା ଲାଗୁଥିଲା କେତେ ମିଠା, ଆଣିଥିଲା କେତେ ରଙ୍ଗର ସ୍ୱପ୍ନ ଇନ୍ଦ୍ରଧନୁ ରଙ୍ଗ ଛିଟା। ଅଜଣା ଦେଖା ଅଜଣା ଅତିଥି ଲାଗିଲା ଏତେ ନିଜର, ଜାଣିପାରିଲିନି ମୁଁ ସେ ଜହ୍ନକୁ କରିନେଲି ଆପଣାର। ହୃଦୟ ବି ମୋତେ କେବେ କେବେ ସତେ ପ୍ରଶ୍ନ କରିଥାଏ ହାଏ, ଯେଉଁ ଜହ୍ନକୁ ତୁ ନିଜର କରୁଛୁ ସେଥିରେ କଳଙ୍କି ଥାଏ। କଳଙ୍କି ଲାଗିଲା ମୋ ଜହ୍ନରେ ଆଜି ଚାଲିଗଲା ମୋଠୁ ଦୂର, କେହି ଜଣେ ସାଥୀ ତା ଜୀବନେ ଆସି କରିନେଲା ଆପଣାର। ରାହୁ ପରି ସତେ କେହି ଜଣେ ଆସି ନେଇଗଲା ମୋଠୁ ତାକୁ, ଥିଲା ବୋଧେ ସେ ଅଜଣା ଅତିଥି ଜାଣିପାରିଲିନି ତାକୁ। କେତେ ସ୍ମୃତି ସବୁ ନିରୋଳା ବେଳାରେ ଅଙ୍କିତ ଥିଲା ମୋ ମନେ, ବାସ୍ତବତାକୁ ଭାବିଲା ବେଳକୁ କଷ୍ଟ ହୁଏ ପ୍ରତିକ୍ଷଣେ। କେତେ ଯେ ସୁନ୍ଦର କେତେ ନିର୍ବିକାର ହାଏ ସେ ଜହ୍ନର ମୁହଁ, ସେ ଜହ୍ନକୁ ଆଜି ଝୁରେ ଏହି ମନ ଝରିଯାଏ ଆଖି ଲୁହ। ଲାଗୁଥିଲା ହାଏ ସେ ଜହ୍ନକୁ ମୁଁ ପାଇଯିବି ନିଶ୍ଚେ ଖୋଜି, ଏବେ ତ ଲାଗୁଛି ସାମ୍ନାରେ ଅଛି ସେ ମରୀଚିକା ସ୍ୱପ୍ନ ସାଜି। ବାସ୍ତବରେ ସତେ ପ୍ରଥମ ପ୍ରେମ ଅଭୁଲା ହୋଇକି ରୁହେ, ସାମ୍ନାରେ ଥାଇ ଏତେ କଷ୍ଟ ଦିଏ କାହାକୁ କହି ନ ହୁଏ। କାହାକୁ କେମିତି କହିବି ଯେ ମୁହିଁ ନୀରବ ଜହ୍ନକୁ ଦେଖି, ଉତ୍ତର ତ ଅଛି ବହୁତ ମୋ ପାଶେ ପ୍ରଶ୍ନ ପାଉନାହିଁ ଖୋଜି।
କବିତା ଏକ ପ୍ରଜାପତି, ଏକ ନୀଳ ରଙ୍ଗର ମୋହାଚ୍ଛନ୍ନ ଋତୁ, ବିଭୋରିତ କରିଦିଏ ସବୁରି ମନ ଆଉ ପ୍ରାଣକୁ। ସେମିତି ଏକ କବିତା ନେଇ ଆଜି ଆସିଛନ୍ତି କବୟିତ୍ରୀ ନୀଳିମା ପ୍ରିୟଦର୍ଶିନୀ ମିଶ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସୁମଧୁର କବିତା।
ନମସ୍କାର, ମୁଁ ନୀଳିମା ପ୍ରିୟଦର୍ଶିନୀ ମିଶ୍ର। ଆଜି ମୋର କବିତାର ଶୀର୍ଷକ ରାକ୍ଷୀ। ରାକ୍ଷୀ ଖାଲି ସୂତାଟିଏ ନୁହେଁ, ରାକ୍ଷୀ ଖାଲି ସୂତାଟିଏ ନୁହେଁ, ନୁହେଁ ଖାଲି ଶସ୍ତା ଆଉ ଦାମିକାର କଥା। ରାକ୍ଷୀ ଗାଇଥାଏ ଭାଇ ଭଉଣୀର, ରାକ୍ଷୀ ଗାଇଥାଏ ଭାଇ ଭଉଣୀର ଅସୀମ ପ୍ରେମର ଗାଥା, ଅସୀମ ପ୍ରେମର ଗାଥା। ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଭଉଣୀର ଖୁସି ପାଇଁ କେତେ ଅଳି ପ୍ରଭୁପଦେ ଢାଳେ, କେତେ ଅଳି ପ୍ରଭୁପଦେ ଢାଳେ, ନିଜ ସୁଖ ଶାନ୍ତି ଭୁଲି ଯାଇ, ନିଜ ସୁଖ ଶାନ୍ତି ଭୁଲି ଯାଇ। ଭଉଣୀ ପରା ତା ଅଭିମାନିନୀଟେ, ଭଉଣୀ ପରା ତା ଅଭିମାନିନୀଟେ, ଟିକେ ଟିକେ କରେ ରୁଷେ, ତଥାପି ଭାଇର ରାଜଦୁଲଣୀ ସେ, ତଥାପି ଭାଇର ରାଜଦୁଲଣୀ ସେ, ତା ଖୁସିରେ ଭାଇର ପରାଣ ହସେ, ଭାଇର ପରାଣ ହସେ। ଭଉଣୀର ଭାଇ ଜୀବନ ସଙ୍ଖାଳି, ଭଉଣୀର ଭାଇ ଜୀବନ ସଙ୍ଖାଳି, ତା ଜୀବନ ପ୍ରଥମ ପ୍ରେମ। ଭାଇର ମଙ୍ଗଳ ନୀତି ସେ ମନାସେ, ଭାଇର ମଙ୍ଗଳ ନୀତି ସେ ମନାସେ, ବୁଣି ଅନେକ ସୁନେଲି ସ୍ୱପ୍ନ, ବୁଣି ଅନେକ ସୁନେଲି ସ୍ୱପ୍ନ। ତୁ ଅଛୁ ଭାଇ ତୋ କର୍ମ ପଥରେ, ତୁ ଅଛୁ ଭାଇ ତୋ କର୍ମ ପଥରେ, ଦେଶ ମା ସେବା ପାଇଁ। ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ତୋ ଆସିବା ବାଟକୁ ଚାହିଁ, ତୋ ଆସିବା ବାଟକୁ ଚାହିଁ। ତୋ କଥା ଯେବେ ମନେ ଭାଳେ ମୁହିଁ, ତୋ କଥା ଯେବେ ମନେ ଭାଳେ ମୁହିଁ, ମନେ ମୋର ଗର୍ବ ଭରେ। ଗୋଟିଏ ନୁହେଁରେ କୋଟିଏ ଫୌଜି, ଗୋଟିଏ ନୁହେଁରେ କୋଟିଏ ଫୌଜି, ତାଙ୍କ ପାଇଁ ଆତ୍ମା ଝୁରେ, ତାଙ୍କ ପାଇଁ ଆତ୍ମା ଝୁରେ। ଦେଶ ମାତୃକାର ସେବାରେ ତୁମେ ତ, ଦେଶ ମାତୃକାର ସେବାରେ ତୁମେ ତ ଭୁଲିଛ ଘର ଦୁଆର। ଆଜିର ରାକ୍ଷୀରେ ଲୁହ ଭରିଯାଏ, ଆଜିର ରାକ୍ଷୀରେ ଲୁହ ଭରିଯାଏ, ଶୁଣେ ଯେବେ ବୀରଗାଥା ମୁଁ ତୁମର, ଶୁଣେ ଯେବେ ବୀରଗାଥା ମୁଁ ତୁମର। ଗୋଟିଏ ମାଆର ହେଉ ଅବା କୋଟିଏ ମାଆର ହେଉ, ଗୋଟିଏ ମାଆର ହେଉ ଅବା କୋଟିଏ ମାଆର ହେଉ, ମୋର ତ କୋଟିଏ ଫୌଜି ଭାଇ। ପ୍ରତିଟି ରାକ୍ଷୀରେ ଜଗା ପାଦେ ମାଗେ, ପ୍ରତିଟି ରାକ୍ଷୀରେ ଜଗା ପାଦେ ମାଗେ, କୋଟିଙ୍କ ଆଶିଷ ମୁହିଁ, କୋଟିଙ୍କ ଆଶିଷ ମୁହିଁ, କୋଟିଙ୍କ ଆଶିଷ ମୁହିଁ। ନମସ୍କାର।
ଛଳ ଛଳ ଆବେଗର ଭାଷା, ମନ ତଳେ ବହୁଥିବା ଝରଣାର କୁଳୁକୁଳୁ ନାଦ ହିଁ କବିତା। ସେଇ ଭାବକୁ ନେଇ ଆସନ୍ତୁ ଶୁଣିବା କବି ସିଦ୍ଧେଶ୍ୱର ତ୍ରିପାଠୀଙ୍କ କବିତା।
ନମସ୍କାର, ମୁଁ ସିଦ୍ଧେଶ୍ୱର ତ୍ରିପାଠୀ। ମୋ କବିତାର ଶୀର୍ଷକ ଜୀବନ ଜହର ଲାଗେ। ଯୌବନ ଯେବେ ଜଳେ ଜଉହରେ, ଜୀବନ ଜହର ଲାଗେ। ଶ୍ରାବଣୀ ଗୋ ତୁମ ବାଟକୁ ଅନେଇ ଟୋପାଏ ବରଷା ମାଗେ।
ସେ ବରଷା ହେଲେ ପ୍ରୀତିର ପରଶ ଦେହ ମନ ଯିବ ଛୁଇଁ। ଯେତେକ ଦହନ ଯନ୍ତ୍ରଣା ସବୁ ନିମିଷେ ଯିବ ଦୂରେ। ତୁମେ ନାହଁ ବୋଲି ଶୁଷ୍କ ପରିବେଶ ଏଇ ଜୀବନର ପାଗେ। ଯୌବନ ଯେବେ ଜଳେ ଯୋଉ ଘରେ ଜୀବନ ଜହର ଲାଗେ। ଯୌବନ ଯେବେ ଜଳେ ଯୋଉ ଘରେ ଜୀବନ ଜହର ଲାଗେ। କିଏ ସେ ବୁଝିବ ଦେହ ମନ କଥା, ସବୁ ଏଠି ସ୍ୱାର୍ଥପର। ଯାହା ଦେଖାଯାଏ ଅମୃତ ପସରା, ସେ ତ ବିଷ ବଳୟର ଝର। ତୁମରି ସ୍ମୃତିରେ ମନ ମଧୁବନେ, ତୁମରି ସ୍ମୃତିରେ ମନ ମଧୁବନେ ପ୍ରୀତିର ପଲ୍ଲବ ଜାଗେ। ଯୌବନ ଯେବେ ଜଳେ ଯୋଉ ଘରେ ଜୀବନ ଜହର ଲାଗେ। ଯୌବନ ଯେବେ ଜଳେ ଯୋଉ ଘରେ ଜୀବନ ଜହର ଲାଗେ। ମୋ କବିତାର ଶୀର୍ଷକ ଥିଲା ଜୀବନ ଜହର ଲାଗେ। ମୁଁ ଥିଲି ସିଦ୍ଧେଶ୍ୱର ତ୍ରିପାଠୀ। ନମସ୍କାର।
ଭାଦ୍ରବ ଆଶ୍ୱିନ ମାସ, କଥାରେ ଅଛି ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ସତରେ ଏଇ ଶୋଭା ସୂଚାଇ ଦିଏ ଦେବୀଙ୍କର ଆଗମନୀ। ଏଇ ମାସରୁ ହିଁ ଆରମ୍ଭ ହୁଏ ପର୍ବପର୍ବାଣୀର ଋତୁ। ଏଠି କୃଷ୍ଣ ଜନ୍ମ ହୁଅନ୍ତି ପାପର ବିନାଶ ପାଇଁ। ଭାଇର ସୁରକ୍ଷା ଉଦ୍ଦେଶ୍ୟରେ ଭଉଣୀ କରେ ରକ୍ଷାବନ୍ଧନ, କରେ ଖୁଦୁରୁକୁଣୀ ଓଷା। ଏଇ ଓଷା, ବ୍ରତ, ପର୍ବପର୍ବାଣୀର ମହତ୍ତ୍ୱ ଓ ବିଶେଷତ୍ୱତା ସମ୍ପର୍କରେ ଯାହା କୁହନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, ଆସନ୍ତୁ ଶୁଣିବା।
ନମସ୍କାର ଶ୍ରୋତା ବନ୍ଧୁ, ଆଜି ରଫ ଖାତାର ଫର୍ଦ୍ଦରେ ମୁଁ ପୁଣି ସେ କଥା କହିବି, ଭାଦ୍ରବ ଓ ଆଶ୍ୱିନ ମାସର ପର୍ବପର୍ବାଣୀ ପ୍ରସଙ୍ଗ। ଭାଦ୍ରବ ଆଶ୍ୱିନ ମାସରେ ପ୍ରାୟତଃ ବହୁ ପର୍ବପର୍ବାଣୀ ଆମେ ଦେଖିବାକୁ ପାଉ। ଭାଦ୍ରବ ମାସରେ ବୁଧେଇ ଓଷା, ଖୁଦୁରୁକୁଣୀ ଓଷା, ରେଖା ପଞ୍ଚମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବାଲି ତୃତୀୟା, ଗଣେଶ ପୂଜା ସହିତ ଷଠି ଓଷା, ସୋମନାଥ ବ୍ରତ, କୁକୁଟି ବ୍ରତ, ସୁନିଆ ବାମନ ଜନ୍ମ ନୂଆଖାଇ, ଅନନ୍ତ ବ୍ରତ, ବିଶ୍ୱକର୍ମା ପୂଜା, ରାଧାଷ୍ଟମୀ, ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ ପ୍ରସଙ୍ଗ ଆସିଥାଏ। ସ୍ୱାଭାବିକ ଭାବରେ ଆପଣମାନେ ଜାଣିଛନ୍ତି, ଆଶ୍ୱିନ ମାସରେ ମୂଳାଷ୍ଟମୀ, ଦ୍ୱିତୀୟା ଓଷା, ନିଶା ମଙ୍ଗଳବାର ଓଷା, ଜହ୍ନି ଓଷା, ପିତୃପକ୍ଷ ମହାଳୟା ଶ୍ରାଦ୍ଧ ପ୍ରସଙ୍ଗ, ଦଶହରା ଦୁର୍ଗା ପୂଜା ଆଉ କୁମାର ପୂର୍ଣ୍ଣମୀ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ। ତେଣୁ ଭାଦ୍ରବ ମାସରେ ପ୍ରତ୍ୟେକ ବୁଧବାର ଦିନ ନାରୀମାନେ ବୁଧେଇ ଓଷା ପାଳନ କରନ୍ତି। ଖୁଦୁରୁକୁଣୀ ଓଷା ମଧ୍ୟ ଉତ୍କଳୀୟ ଧର୍ମ ସଂସ୍କୃତିର ପରମ୍ପରା ଅନୁସାରେ ପାଳିତ ହୋଇଥାଏ। ଏହି ବ୍ରତରେ ଉତ୍କଳୀୟ ଝିଅ ପିଲାମାନେ ପ୍ରତି ରବିବାର ଖୁଦୁରୁକୁଣୀ ଦେବୀଙ୍କୁ ପୂଜା କରିଥାନ୍ତି। ଏହି ଶାକ୍ତ ଉପାସନାର ପ୍ରସଙ୍ଗ। ଏହାଛଡ଼ା ଏହି ସମୟରେ ରେଖା ପଞ୍ଚମୀ ମଧ୍ୟ ପାଳନ ହୁଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ରେଖା ପଞ୍ଚମୀ ରୂପେ ପରିଚିତ। ଗୃହର ସୁରକ୍ଷା ନିମନ୍ତେ ଗଣେଶ ଓ ଘଣ୍ଟକର୍ଣ୍ଣ ଭୈରବଙ୍କ ଏହି ଦିନ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଏହାଛଡ଼ା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆପଣମାନେ ଜାଣିଛନ୍ତି, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଭଗବାନଙ୍କର କୃଷ୍ଣଙ୍କର ଜନ୍ମତିଥି ରୂପେ ପାଳିତ ହୋଇଥାଏ। ଏହା ମଧ୍ୟ ଭାଦ୍ରବ ମାସରେ ହୁଏ। ଏହାଛଡ଼ା ବାଲି ତୃତୀୟା, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାକୁ ବାଲି ତୃତୀୟା ରୂପେ ପାଳନ କରାଯାଏ। ଏହି ଦିନ ସ୍ତ୍ରୀ ଲୋକମାନେ ବାଲି ତୃତୀୟା ବ୍ରତ ପାଳନ କରନ୍ତି। ଏହି ସମୟରେ ଷଷ୍ଠୀ ଓଷା ବା ଷଠି ଓଷା ରୂପେ ପରିଚିତ ପର୍ବଟି ପାଳନ ହୁଏ। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଷଠି ଓଷା ପାଳନ କରାଯାଏ। ଷଷ୍ଠୀ ଦିନ ଷଷ୍ଠୀ ଦେବୀ ବା ଷଷ୍ଠୀ ଦେବୀଙ୍କର ପୂଜା ମଧ୍ୟ ହୁଏ। ଏହି ମାସରେ ବିଶେଷ କରି ଅନନ୍ତ ବ୍ରତ ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ, ବିଶ୍ୱକର୍ମା ପୂଜା ଦେବଶିଳ୍ପୀ ବିଶ୍ୱକର୍ମା ପୂଜାଙ୍କର କନ୍ୟା ସଂକ୍ରାନ୍ତି ତିଥିରେ ମର୍ତ୍ତ୍ୟଲୋକରେ ଯେପରି ଆବିର୍ଭୂତ ହୁଅନ୍ତି, ତାଙ୍କର ମଧ୍ୟ ପୂଜା ପାଳନ କରାଯାଇଥାଏ। ଏବଂ ଏହି ଭାଦ୍ରବ ମାସରେ ରାଧାଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାଧାଷ୍ଟମୀ ରୂପେ ପରିଚିତ, ଯେଉଁ ତିଥିରେ ରାଧାଙ୍କର ଆବିର୍ଭୂତ ଘଟିଥିବାରୁ ସେଦିନ ଏହି ଜନ୍ମ ଉତ୍ସବ ତାଙ୍କର ପାଳନ କରାଯାଇଥାଏ। ଆଉ ଇନ୍ଦୁ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ରୂପେ ଗ୍ରହଣ କରାଯାଏ। ଭାଦ୍ରବ ପୂର୍ଣ୍ଣିମା ଇନ୍ଦ୍ର ପୂର୍ଣ୍ଣିମା ରୂପେ ପରିଚିତ, ଇନ୍ଦୁ ପୂର୍ଣ୍ଣିମା ରୂପେ ପରିଚିତ। ଏହା ଦେବରାଜ ଇନ୍ଦ୍ରଙ୍କର ଜନ୍ମତିଥି। ଏହାଛଡ଼ା ଏହି ଭାଦ୍ରବ ମାସ ପରେ ଆସେ ଆଶ୍ୱିନ ମାସ। ମୂଳାଷ୍ଟମୀ ଦ୍ୱିତୀୟ ଓଷା ଏହି ସମୟରେ ହୁଏ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ମୂଳାଷ୍ଟମୀ ରୂପେ ପରିଚିତ। ଏହି ମାସରେ ମଧ୍ୟ ନିଶା ମଙ୍ଗଳବାର ଓଷା ପାଳନ କରାଯାଏ। ଆଶ୍ୱିନ ମାସରେ ପ୍ରଥମ ମଙ୍ଗଳବାରକୁ ନିଶା ମଙ୍ଗଳବାର ବୋଲି କୁହାଯାଏ। ଆଉ ଓଡ଼ିଶାର ଝିଅ ପିଲାମାନେ ଏହି ସମୟରେ ଓଡ଼ିଶାର ପୁରପଲ୍ଲୀରେ ଜହ୍ନି ଓଷା ମଧ୍ୟ ପାଳନ କରିଥାନ୍ତି। ଏହା ଭାଦ୍ରବ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ପୂର୍ଣ୍ଣମୀ ଅର୍ଥାତ୍ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ପିତୃପକ୍ଷ ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସର କୃଷ୍ଣପକ୍ଷଟି ପିତୃପକ୍ଷ ରୂପେ ପାଳିତ ହୁଏ। ଏଇଟା ମଧ୍ୟ ସବୁ ସର୍ବେ ପାଳନ କରିଥାନ୍ତି। ଏହାଛଡ଼ା ଦଶହରା, ଦୁର୍ଗା ପୂଜା ଆପଣମାନେ ଜାଣିଛନ୍ତି। ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଦଶହରା ପର୍ବ ଅନୁଷ୍ଠିତ ହୁଏ। ଏହି ପର୍ବ ହିନ୍ଦୁ ସମାଜର ଏକ ବଡ଼ ପର୍ବ। ଏହା ସହର, ନଗର, ପୁରପଲ୍ଲୀମାନଙ୍କରେ ମହାଡମ୍ବରରେ ପାଳିତ ହୋଇଥାଏ। ଏହାକୁ ନିରାଡମ୍ବରରେ ବର୍ତ୍ତମାନ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଏହାଛଡ଼ା କୁମାର ପୂର୍ଣ୍ଣମୀ ବା ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସରେ ହିଁ ପଡ଼ିଥାଏ। ଏହି କୁମାର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ପୂଜା ହୁଏ। ଏହା ବିଶେଷତଃ ଢେଙ୍କାନାଳରେ ଏହି ପର୍ବ ବିଶେଷ ରୂପେ ପାଳନ କରାଯାଇଥାଏ। ତେଣୁ ଭାଦ୍ର, ଆଶ୍ୱିନ, ଶରତ ଋତୁ, ଏ ଶରତ ଋତୁରେ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ସଭା ଜଗତରେ, ଏହା ସହିତ ଯେ ବହୁ ପୂଜା ପାର୍ବଣ ଆମର ରହିଛି ଆମ ସଂସ୍କୃତିରେ, ତାକୁ ଆମେ ବର୍ତ୍ତମାନ ନିରାଡ଼ମ୍ବର ରୂପରେ ପାଳନ କରିବା, କାରଣ ଏ ମହାମାରୀ ଯୋଗୁଁ ଆମେ ଆତଙ୍କିତ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ସଞ୍ଜ ନଇଁଲା ପରର ଆଜିର ଫର୍ଦ୍ଦକୁ କେମିତି ଲାଗିଲା? କ'ଣ ଅନୁଭବ କଲେ? ଛାତିକୁ ଛୁଇଁଲା ତ? ଯଦି ହୃଦୟ ଭରିଯାଇଛି ମୁଗ୍ଧରେ, ପୁଲକରେ, ବିଭୋରପଣରେ, ତାହେଲେ ଆସନ୍ତାକାଲି ଯାଏ ବିଦାୟ ଦିଅନ୍ତୁ। ମତାମତ ଦେବାକୁ ବିଲକୁଲ ଭୁଲିବେନି, ବିଲକୁଲ ଭୁଲିବେନି।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା,